ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକୁ ଆପଣ ଅନୁସରଣ କରିବା ଦ୍ୱାରା ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ ଏବଂ ଆପଣ ଉନ୍ନତି କରିଥାନ୍ତି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏସବୁ ବିଷୟରେ ଜାଣିପାରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ଡ୍ରଇଂ ରୁମ୍ର ଦକ୍ଷିଣ କିମ୍ବା ପଶ୍ଚିମ ପାର୍ଶ୍ୱରେ ସୋଫା ସେଟ୍, ପଲଙ୍କ, ଶୋକେସ୍ ଇତ୍ୟାଦି ଉପକରଣକୁ ସଜାଇ ରଖିବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଡ୍ରଇଂ ରୁମ୍ରେ ଆପଣ ଯେଉଁ ସବୁ ଉପକରଣ ରଖିବେ ତାହା ବର୍ଗାକାର କିମ୍ବା ଆୟତାକାର ହେବା ଦରକାର। ଅନ୍ୟ ଯେକୌଣସି ସାଇଜ୍ର ହେଲେ ତାହା ଗୃହ ନିମନ୍ତେ ଅଶୁଭ ହୋଇଥାଏ। ଡ୍ରଇଂ ରୁମ୍ରେ କୁଲର୍ କିମ୍ବା ଏସି ରଖିଲେ ତାହାକୁ ପଶ୍ଚିମ ପାର୍ଶ୍ୱ କାନ୍ଥକୁ ଲଗାଇ ରଖିବେ ଏବଂ ଆଗ୍ନେୟ ପାର୍ଶ୍ୱକୁ ରଖିଲେ ତାହା ଗୃହ ନିମନ୍ତେ ଅଶୁଭ ହୋଇଥାଏ। ଗାଧୋଇବା ଘରେ ଲୁଗା କାଚିବା କାର୍ଯ୍ୟ ବାୟବ୍ୟ ଅଂଶରେ କରାଯିବା ଦରକାର। ଗାଧୋଇବା କାର୍ଯ୍ୟ ପୂର୍ବ ଭାଗ କିମ୍ବା ଉତ୍ତର ଭାଗରେ ବାଥରୁମ୍ର କରାଯିବା ଦରକାର। ନୈଋତ୍ୟ କୋଣ ଆଡ଼କୁ ଗାଧୁଆ ଘରର ମୁଖ୍ୟ ଦ୍ୱାର ରଖିଲେ ତାହା ଅଶୁଭ ଫଳ ଦେଇଥାଏ। ଯଦି ଆପଣ ଗାଧୁଆ ଘରେ ଦର୍ପଣ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ପୂର୍ବ କିମ୍ବା ଉତ୍ତର ପାର୍ଶ୍ୱ କାନ୍ଥରେ ଲଗାନ୍ତୁ। ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଲଗାଇଲେ ତାହା ଅମଙ୍ଗଳ କାର୍ଯ୍ୟ ହୋଇଥାଏ। ଆପଣ ଗାଧୁଆ ଘରର ପାଣିର ନାଳ ବା ପାଇପ୍ ଆଗ୍ନେୟ ଅଥବା ନୈଋତ୍ୟ ଦିଗକୁ ମୁହଁ କରାନ୍ତୁ। ଉତ୍ତର, ପୂର୍ବ କିମ୍ବା ଐଶାନ୍ୟ କୋଣ ଭାଗରେ କିପରି ଗାଧୁଆ ଘରର ପାଣି ଗଡ଼ିଯିବ, ସେହିପରି ପାଣିର ପାଇପ୍ କରାଯିବା ଦରକାର। ଶୌଚାଳୟରେ ପାଣି ଟ୍ୟାପ୍ ଐଶାନ୍ୟ, ପୂର୍ବ କିମ୍ବା ଉତ୍ତର ପାର୍ଶ୍ୱରେ ରଖିଲେ ତାହା ଗୃହ ନିମନ୍ତେ ଶୁଭ ହୋଇଥାଏ। ଆଗ୍ନେୟ କିମ୍ବା ନୈଋତ୍ୟ ଦିଗରେ ପାଣି ଟ୍ୟାପ୍ ରଖିଲେ ତାହା ଗୃହକୁ ଅମଙ୍ଗଳ ଫଳ ମିଳିଥାଏ। ଶୌଚାଳୟରେ ବସିଲେ ବସିବା ଲୋକର ମୁହଁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରହିବା ଦରକାର। ଏହା ଗୃହକୁ ଶୁଭ ହୋଇଥାଏ। ଶୌଚାଳୟରେ ମୁଖ୍ୟ ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ ଏବଂ ଯଦି ଛୋଟ ଝରକା ରଖୁଛନ୍ତି, ତାହା ଯେଭଳି ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗକୁ ରହିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.